ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ବିଭୂତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଇଲେକ୍ସନ୍ କମିଶନ ଉପରେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବି, ଯାହାକି ଆପଣଙ୍କର ଭେରିୟସ୍ କମ୍ପିଟିଟିଭ୍ ଏକ୍ଜାମିନେସନ୍ରେ ଅଲରେଡ଼ି ଆସିସାରିଛି। ବାରମ୍ବାର ଆସିଥିବା 25ଟି ପ୍ରଶ୍ନ ଆମେ ଦେଖିବା। ଆପଣଙ୍କର ଆଗକୁ ଆସୁଥିବା ବହୁତ ସାରା ଏକ୍ଜାମିନେସନ୍ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କି ଆମ ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ? ଦେଖନ୍ତୁ, ପ୍ରଥମ ଇଲେକ୍ସନ୍ କମିଶନର ଥିଲେ ସୁକୁମାର ସେନ। 1950ରୁ 1958 ପର୍ଯ୍ୟନ୍ତ ସେ ତାଙ୍କ ଦାୟିତ୍ୱକୁ ନିର୍ବାହ କରିଥିଲେ। ସୋ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଆଉ ସେ ସମୟରେ ଜଣିଏ ମାତ୍ର ଇଲେକ୍ସନ୍ କମିଶନର ରହୁଥିଲେ। ଆଗକୁ ଆସୁଥିବା ପ୍ରଶ୍ନ ମାଧ୍ୟମରେ ଆପଣମାନେ ବୁଝିପାରିବେ। Next, which article of the Indian Constitution that there would be an election commission to control direct election in India? ଏଠି ଯେଉଁ ଆର୍ଟିକିଲ୍ କଥା କୁହାଯାଉଅଛି, ସେ ଆର୍ଟିକିଲ୍ ହେଉଛି 324। ଇଲେକ୍ସନ୍ କମିଶନ ପାଇଁ ଆର୍ଟିକିଲ୍ 324ରୁ 329 କଥା ଆପଣମାନେ ଜାଣିଥିବେ। ସୋ that R right answer ହେଉଛି 324। ଫାଷ୍ଟ ଇଲେକ୍ସନ୍ ସ୍ୱାଧୀନ ଭାରତର କେବେ ହେଇଥିଲା? ଫାଷ୍ଟ ଇଲେକ୍ସନ୍ ସ୍ୱାଧୀନ ଭାରତର ଯଦି ଦେଖିବେ, 1951-52ରେ ହେଇଥିଲା। ଓକେ, 1951-52 ବେଳକୁ ଆପଣଙ୍କର ପ୍ରଥମ ନିର୍ବାଚନ ହେଉଛି ଆମ ଦେଶରେ। ଯେତେବେଳେ ଇନିସିଆଲ ଇଲେକ୍ସନ୍ ହେଉଛି, ଠିକ୍ ଅଛି, ଏ ସମୟରେ କ'ଣ ୟୁଜ୍ କରାଯାଉଅଛି? ସେ ସମୟରେ ମାନେ ଇଭିଏମ୍ ନଥିଲା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ନଥିଲା, ଠିକ୍ ଅଛି। ସୋ ଏ ହେବନି ରାଇଟ୍ ଆନ୍ସର୍। ଇଭିଏମ୍ ତ ବହୁତ ଡେରିରେ ଆସିଲା। ମୋର କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ଆମେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ବ୍ୟବହାର କରିଛୁ? ସୋ ସେ ସମୟରେ ବାଲଟ୍ ବକ୍ସେସ୍ ଥିଲା। ବାଲଟ୍ ବକ୍ସେସ୍ ମାନେ କ'ଣ କହିଲେ? ଯେମିତିକି ଆପଣ କଲେଜରେ ଯଦି କାହାକୁ ଭୋଟ୍ ଦେଉଥିବେ, ଆପଣଙ୍କର ଗୋଟେ କାଗଜ ଥିବ, ସେଥିରେ ନାଁ ଲେଖା ହେଇଥିବ, ଟିକ୍ ମାରିବେ, ତାକୁ ଗୋଟେ ବକ୍ସରେ ପକାଇଦେବେ, ତାକୁ କୁହାଯାଏ ballot boxes. Okay, Election Commission was set up in the year? Election Commission କେବେ ସେଟଅପ୍ ହେଇଛି? 1950ରେ ଏଇଟା ଆପଣଙ୍କର ସେଟଅପ୍ ହେଇଛି। Choose the correct statement about Election Commission. ଦେଖିବା। It was a single member body. ହଁ, ଏଇଟା ଥିଲା single member body. Later Election Commissioner Amendment Act 1989ରେ ଇଏ ମଲ୍ଟି ମେମ୍ବର ବଡି ହେଲା। ଆଣ୍ଡ ବର୍ତ୍ତମାନ ଏଥିରେ Chief Election Commissioner and two other election commissioner ଥାନ୍ତି। ମାନେ ଜଣେ ଥାଆନ୍ତି ସିଇସି, ମୁଖ୍ୟ ନିର୍ବାଚନ ଆୟୋଗ ଅଧିକାରୀ, ତାଙ୍କ ବ୍ୟତୀତ ଆଉ ଦୁଇ ଜଣ ଥାଆନ୍ତି, ଠିକ୍ ଅଛି। ସୋ that ଏଠି ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ପଚାରୁଛି କରେକ୍ଟ ଷ୍ଟେଟମେଣ୍ଟ ତ, ସୋ ଥ୍ରୀ ହେଉଛି ଆର correct statement. Secretariat of the Election Commission located, ମାନେ ହେଡ଼କ୍ୱାର୍ଟର ପଚାରିଲା, ଡେଲିରେ ଅଛି। Who appoint the Election Commissioner? Election କମିଶନରଙ୍କୁ appointment କିଏ ଦିଅନ୍ତି? President of India. Okay, ତେବେ ମୋ କ୍ୱେଶ୍ଚିନ୍, ଷ୍ଟେଟ୍ରେ ବି ଗୋଟେ ଇଲେକ୍ସନ୍ କମିଶନର ଅଛି। ଓକେ, ତେବେ ଷ୍ଟେଟ୍ରେ ଯେଉଁ ଇଲେକ୍ସନ୍ କମିଶନର ମାନେ ଥାଆନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବେ। What is the tenure of the Election Commissioner of India? Election commissioner ମାନଙ୍କର ଟେନ୍ୟୁଅର୍ କେତେ? 6 ବର୍ଷ ବା 65। 6 ବର୍ଷ ବା 65 ମାନେ କ'ଣ? କାର୍ଯ୍ୟକାଳ ସପୋଜ ଜଣେ ଆସିବେ 59 ଇୟର୍ରେ, ସୋ ତାଙ୍କର କାର୍ଯ୍ୟକାଳ ସେଇ ଛଅ ଥିବ, ମାନେ 65 ବର୍ଷ ପର୍ଯ୍ୟନ୍ତ। ୟା ଜଣେ ଆସିବେ 64ରେ, ତାଙ୍କର ବି କାର୍ଯ୍ୟକାଳ ସେଇ 65 ବର୍ଷ ପର୍ଯ୍ୟନ୍ତ, ମାନେ ଏଠି ସେ ଗୋଟିଏ ବର୍ଷ କାର୍ଯ୍ୟ କରିବେ। So 6 years or 65 years of age, which is earlier? So two ହେଉଛି ଆର right answer. Next question, which of the following is not correct about the Election Commissioner of India? Not correct. Okay, ଦେଖିବା। So not correct. So they enjoy the same status as judge of the Supreme Court of India. Yes, right ଅଛି। CEC may be removed from office through a motion adopted by Parliament on ground of proved misbehavior or incapacity. ଏଇଟା ବି ରାଇଟ୍ ଅଛି। ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ହଟାଯାଇପାରିବ ପାର୍ଲିଆମେଣ୍ଟ ଥ୍ରୁରେ, ଲ୍ୟାଟର ପ୍ରେସିଡେଣ୍ଟ ଆସିବେ। ତେବେ ଦୁଇଟାକ ଠିକ୍ ଅଛି, ତେବେ ରାଇଟ୍ ଆନ୍ସର୍ ଥ୍ରୀ ହେବ। ବଟ୍ not correct ପଚାରିଛି, ତେବେ ରାଇଟ୍ ଆନ୍ସର୍ ଏଠି ଫୋର୍ ହେବ, ନନ୍ ଅଫ୍ the above. Correct ଥିଲେ ବୋଥ୍ ୱାନ୍ ଆଣ୍ଡ ଟୁ ହେଇଥାନ୍ତା, not correct ଅଛି ମାନେ ନନ୍ ଅଫ୍ the above. ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Election Commission is a ଏଇଟା ଏକ କନଷ୍ଟିଟ୍ୟୁସନାଲ ବଡି, କନଷ୍ଟିଟ୍ୟୁସନରେ ଏଇଟା ମେନସନ୍ ଅଛି। Who is the current Election Commissioner of India? ଚଲୋ, ମୁଁ ଏଇଠି କ୍ୱେଶ୍ଚିନ୍କୁ ଚେଞ୍ଜ କରିଦେଉଛି, ଚିଫ୍ ଇଲେକ୍ସନ୍ କମିଶନର ରାଜୀବ କୁମାର। ଓକେ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ରିସେଣ୍ଟଲି କରେଣ୍ଟ ଆଫେୟାର ଏଇଟା ଏକ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ରିସେଣ୍ଟଲି କେଉଁ ଦେଶରେ ଇଣ୍ଟରନ୍ୟାସନାଲ ଇଲେକ୍ସନ୍ କମିଶନର ଅବଜର୍ଭର ଭାବେ ଇଣ୍ଡିଆରୁ ଯାଇଛନ୍ତି? ସେମ୍, ରାଜୀବ କୁମାର। ମତଦାତା ଜଙ୍କସନ୍ କ'ଣ? ଦେଖନ୍ତୁ, ମତଦାତା ଜଙ୍କସନ୍ ଏକ radio series programme, voter awareness ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏକ ଅଭିଯାନ କହିପାରିବେ। ଚାରି ହେଉଛି ଆର correct answer. Chief Election Commissioner of India can be removed from the office by? ଦେଖନ୍ତୁ, ପାର୍ଲିଆମେଣ୍ଟ ଜରିଆରେ ସେମାନେ ରିମୁଭ୍ ହେବେ, ଦେନ୍ ତାପରେ ପ୍ରେସିଡେଣ୍ଟ। ସୋ ଏଠି ଫାଷ୍ଟ ତ both houses of Parliament, then President of India. So ଏଠି ଚାରି ଯେଉଁ ଅପସନ୍ ଅଛି, both 1 and 3 correct ହେବ। Who has the authority to decide the event dispute in election of the President of India? A question ଟିକେ କନଫ୍ୟୁଜନ୍ କରିପାରେ। ଭାରତର ରାଷ୍ଟ୍ରପତିଙ୍କ ନିର୍ବାଚନକୁ ନେଇକି ଯଦି କୌଣସି ପ୍ରକାରର ବିରୋଧାଭାସ ବା ଡିସ୍ପ୍ୟୁଟ୍, ବିବାଦ ଦେଖାଦେବ, ତେବେ ଏହା ଇଲେକ୍ସନ୍ କମିଶନ ଡିସିସନ୍ ନେଇନଥାଏ, ନିଏ supreme court. Next, what is not one of the main duty of the Election Commission of India? ଚଲୋ ଦେଖିବା। Control and conduct election, right. Supervise election, right. Direct election, right. Local body ଇଲେକ୍ସନକୁ ଏଇଟା ଆପଣଙ୍କର ଷ୍ଟେଟ୍ ଇଲେକ୍ସନ୍ କମିଶନ କରେ। The member of the Election Commissions include, ଯଦି ଆମେ ଦେଖିବା, the member of the Election Commission include, ତେବେ ଏଥିରେ କିଏ କିଏ ଥାଆନ୍ତି? ଏଥିରେ ଜଣେ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର ଥାଆନ୍ତି, ତାଙ୍କ ବ୍ୟତୀତ ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର ଥାଆନ୍ତି। So one Chief Election Commissioner and two Election Commissioner. Three ହେଉଛି ଆର correct answer. First women Chief Election Commissioner Sukumar Sen ପ୍ରଥମ ନିର୍ବାଚନ ଆୟୋଗ ଅଧିକାରୀ ଥିଲେ। ବଟ୍ ପ୍ରଥମ ମହିଳାଙ୍କ କଥା ଯଦି ପଚାରିଲା, ସେ ହେଉଛନ୍ତି ଭି.ଏସ୍. ରମାଦେବୀ, ରାଇଟ୍, ଯିଏକି 13th governor ଥିଲେ କର୍ଣ୍ଣାଟକର and ninth Chief Election Commissioner ଥିଲେ 1990ରେ। Okay. The status of the Chief Election Commissioner of India is equal to, ଯାହା ବି ବେନିଫିଟ୍ସ ମିଳେ ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ, ସେମ୍ ମିଳେ ଯିଏ ଚିଫ୍ ଇଲେକ୍ସନ୍ କମିଶନର ଥାଆନ୍ତି। While deciding any question relating the disqualification of member of Parliament, ପାର୍ଲାମେଣ୍ଟରେ ଯଦି କୌଣସି ମେମ୍ବରକୁ ଡିସ୍କ୍ୱାଲିଫିକେସନ୍ କଥା ଦେଖିବେ, ପ୍ରେସିଡେଣ୍ଟ କାହାର ଅପିନିଅନକୁ ଏଠି ନେଇଥାନ୍ତି? Election Commission of India. B ଏଠି କରେକ୍ଟ ଆନ୍ସର ହେବ। ଭୋଟିଂ ରାଇଟ୍ ଯେଉଁଟାକି ଆଗରୁ ଆମର 21 ଥିଲା, ତାକୁ 18 ଇୟରକୁ କରିଦିଆଗଲା। ଏଇଟା କେଉଁ ଜେନେରାଲ ଇଲେକ୍ସନରେ ଦେଖାଗଲା ଏଜ୍ ଏମିତି କମିବାର? ଏଇଟା 1989 ଜେନେରାଲ ଇଲେକ୍ସନରେ ଦେଖାଯାଇଥିଲା। The right to vote in India is a dash. ଏଇଟା ଏକ legal right. Next, which of the following is concerned with the 61st Amendment of the Indian Constitution? 61ତମ ସାମ୍ବିଧାନିକ ସଂଶୋଧନ କ'ଣ କରୁଛି ନା lowering the age of voters 21ରୁ 18 କରୁଛି ରାଜୀବ ଗାନ୍ଧୀଙ୍କ ଟାଇମ୍ରେ। Which one of the following statement regarding the exit poll is correct? ଆପଣମାନେ ଏକ୍ଜିଟ୍ ପୋଲ୍ ବିଷୟରେ ବହୁତ ଥର ଶୁଣିଥିବେ। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏଇଟା ହେଉଛି ଏକ ଟର୍ମ, ଇଲେକ୍ସନ୍ ପରେ ଗୋଟେ ପୋଷ୍ଟ ସର୍ଭେ ଆସେ regarding the candidates in whose favor that ମାନେ they had exercise their franchise। ଯେମିତିକି ଆପଣମାନେ ଟିଭିରେ ସବୁ ଦେଖୁଥିବେ, ଆଜ ତକ୍, ଏବିପି ନ୍ୟୁଜ୍, ଓକେ, ସେଇଟା ହେଉଛି exit poll. Dinesh Goswami Committee was concerned with? Dinesh Goswami Committee electoral reform କଥା କହିଥିଲେ, ଥ୍ରୀ ଇଲେକ୍ସନ୍ କମିଶନର କଥା କହିଥିଲେ। ନ୍ୟାସନାଲ୍ ଭୋଟର୍ସ ଡେ ଆପଣ କେବେ ପାଳନ କରନ୍ତି? 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। Which of the following are the function of the Election Commission of India? To conduct the election of the post of Speaker, Deputy Speaker and the Chairman of Rajya Sabha. ଦେଖନ୍ତୁ, ଏଇଠି Chairman of Rajya Sabha, Vice President election ତ ଠିକ୍ ଅଛି, but Speaker, Deputy Speaker, no, wrong ଅଛି ଫାର୍ଷ୍ଟ ଷ୍ଟେଟମେଣ୍ଟଟା। To conduct for the municipality election, no, ଏଇଟା ବି ରଙ୍ଗ ଅଛି। ସୋ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି which of the following are function. Okay, correct ପଚାରିଛି ନା, ସୋ ନନ୍ ଅଫ୍ this, କିଛି ତ କରେକ୍ଟ ନୁହେଁ, ଦୁଇଟାକ ଇନକରେକ୍ଟ ଅଛି।
କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓ? ନିର୍ବାଚନ କମିଶନ ଉପରେ ସିଲେକ୍ଟେଡ୍ MCQs, ବାରମ୍ବାର ଆସିଥିବା 25ଟି ପ୍ରଶ୍ନ। ଆଶା ଭିଡ଼ିଓ ପସନ୍ଦ ଆସିଛି। ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।